ଆସିଗଲା ଗରମ ଦିନ। ନିଜକୁ ଗ୍ରୀଷ୍ମ ପ୍ରବାହରୁ ରକ୍ଷା କରିବା ସହିତ ବିଭିନ୍ନ ଶାରୀରିକ ସମସ୍ୟାରୁ ରକ୍ଷା କରିଥାଏ ତରଭୁଜ। ଗ୍ରୀଷ୍ମ ଋତୁ ଆସିବା ମାତ୍ରକେ ସ୍ୱାଦିଷ୍ଟ ଓ ରସଯୁକ୍ତ ଫଳ ଖାଇବାର ମିଳିଥାଏ ଅଦ୍ଭୁତ ଲାଭ। ସେହି ଗରମ ଦିନର ଫଳମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ତରଭୁଜ। ବିଶେଷ ଭାବରେ ତରଭୁଜ ଗୋଟିଏ ଏଭଳି ଫଳ, ଯାହାକୁ ଖାଇବା ଦ୍ୱାରା ଶରୀରକୁ ମିଳିଥାଏ ଚମତ୍କାର ଲାଭ। ଗ୍ରୀଷ୍ମ ଋତୁରେ ଫଳ ଖାଇବା ଦ୍ୱାରା ଶରୀରକୁ ମିଳିଥାଏ ଆଣ୍ଟିଅକ୍ସିଡାଣ୍ଟ ଭରପୁର ଲାଭ। ତରଭୁଜ ରସଯୁକ୍ତ ଓ ସ୍ୱାଦିଷ୍ଟ ହୋଇଥାଏ। ଆପଣଙ୍କ ଶରୀରକୁ ହାଇଡ୍ରେଟ୍ କରିବାରେ ସାହାଯ୍ୟ କରିଥାଏ, ଯାହାକି ଗ୍ରୀଷ୍ମ ଋତୁରେ ଆପଣଙ୍କ ଶରୀର ପାଇଁ ଖୁବ୍ ଆବଶ୍ୟକ ଅଟେ। ବିଶେଷ ଭାବରେ ତରଭୁଜ ଆପଣ ମଧ୍ୟାହ୍ନ ସମୟରେ କିମ୍ବା ସନ୍ଧ୍ୟା ସମୟରେ ଖାଇବା ଉଚିତ। ତରଭୁଜ ଭିଟାମିନ୍ ସିରେ ଭରପୁର ଅଟେ, ଯାହା ଇମ୍ୟୁନିଟି ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଏଥିରେ ଥିବା ଭିଟାମିନ୍ ଏ ତ୍ୱଚାକୁ ବିଭିନ୍ନ ସଂକ୍ରମଣରୁ ରକ୍ଷା କରିଥାଏ। କିଛି ଲୋକଙ୍କ ଭୁଲ ଧାରଣା ରହିଥାଏ ତରଭୁଜ ମିଠା ହୋଇଥାଏ, କିନ୍ତୁ ଗୋଟିଏ ଅଧ୍ୟୟନରୁ ଜଣାପଡ଼ିଛି ଯେ 100 ଗ୍ରାମ ତରଭୁଜରେ ମାତ୍ର 6.2 ଗ୍ରାମ ଚିନି ରହିଥାଏ। ଏଥିରେ ଖୁବ୍ କମ୍ କ୍ୟାଲୋରି ରହିଥାଏ। ତେଣୁ ତରଭୁଜ ଖାଇବାକୁ ଆଦୌ ଡରନ୍ତୁ ନାହିଁ। ତରଭୁଜରେ ଅନେକ ପୋଷକ ତତ୍ତ୍ୱ ରହିଥାଏ। ଅଧ୍ୟୟନ ଅନୁସାରେ ତରଭୁଜରେ ଥିବା ଲାଇକୋପିନ୍ କୋଲେଷ୍ଟ୍ରଲ ନିୟନ୍ତ୍ରଣ କରି ବ୍ଲଡ ପ୍ରେସର ନିୟନ୍ତ୍ରଣ କରିଥାଏ। ଏହାଛଡ଼ା ତରଭୁଜରେ amino acid citrulline, nitric oxide ରହିଥାଏ, ଯାହା ବ୍ଲଡ ସୁଗାରକୁ ବଢ଼ାଇବାକୁ ଦେଇନଥାଏ। ଲାଇକୋପିନ୍ ଆପଣଙ୍କ ଚକ୍ଷୁର ଦୃଷ୍ଟିଶକ୍ତି ପାଇଁ ଖୁବ୍ ହିତକର ଅଟେ। ତେଣୁ ତରଭୁଜରେ ଥିବା ଲାଇକୋପିନ୍ ଆଖିର ଦୃଷ୍ଟିଶକ୍ତି ବୃଦ୍ଧି କରିଥାଏ। ତେଣୁ ଗ୍ରୀଷ୍ମ ପ୍ରବାହ ଦ୍ୱାରା ଚକ୍ଷୁ ପଡ଼ିବା, ଆଖିରୁ ପାଣି ବୋହିବା ଇତ୍ୟାଦି ତରଭୁଜ ଖାଇବା ଦ୍ୱାରା ଦୂର ହୋଇଥାଏ। ତରଭୁଜରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ରହିଥାଏ। ଅଧ୍ୟୟନ ଅନୁସାରେ ତରଭୁଜ ଖାଇଲେ ଦାନ୍ତମାଢ଼ିକୁ ମଜବୁତ କରିଥାଏ, ଓରାଲ ସମସ୍ୟା ଦୂର ହୋଇଥାଏ। ତରଭୁଜ ପାଟିର ବ୍ୟାକ୍ଟେରିଆକୁ ନଷ୍ଟ କରିଥାଏ। ଉଚ୍ଚ ରକ୍ତଚାପ ରୋଗୀମାନେ ଗ୍ରୀଷ୍ମ ଋତୁରେ ତରଭୁଜ ସେବନ କରିବା ଦ୍ୱାରା ରକ୍ତଚାପ ନିୟନ୍ତ୍ରଣ ହୋଇଥାଏ। ଏହାଛଡ଼ା କୋଲେଷ୍ଟ୍ରଲ ସମସ୍ୟା ମଧ୍ୟ ଦୂର ହୋଇ ହାର୍ଟ ସୁରକ୍ଷିତ ରହିଥାଏ। ତରଭୁଜ ପ୍ରୋଷ୍ଟେଟ୍ ସମସ୍ୟା ଦୂର କରିବା ସହିତ କିଡନୀକୁ ସୁରକ୍ଷିତ ରଖିବାରେ ସାହାଯ୍ୟ କରିଥାଏ। ଏହାଛଡ଼ା ପରିସ୍ରା ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦୂର କରିଥାଏ। ଗ୍ରୀଷ୍ମ ଋତୁରେ ତରଭୁଜ ଶରୀରର ଜଳୀୟ ଅଂଶ ବୃଦ୍ଧି କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଗ୍ରୀଷ୍ମ ପ୍ରବାହ ଅର୍ଥାତ୍ ଅଂଶୁଘାତ ସମସ୍ୟା ଦୂର କରିଥାଏ ତରଭୁଜ। ବ୍ୟୁରୋ ରିପୋର୍ଟ, ସକାଳ ଖବର।